ସାରିଛି। ୟାର ଭିତରେ ଦେଖିବେ, ଯେହେତୁ ସବୁଠି ଶାନ୍ତି ଶୃଙ୍ଖଳା ସହ ମଧ୍ୟ ନିର୍ବାଚନ ଚାଲିଥିବା ବର୍ତ୍ତମାନ ଯାହା ମଧ୍ୟ ସୂଚନା ଆସୁଛି, ସେଭଳି ଦେଖିବେ ଆରମ୍ଭରୁ କିଛି ସ୍ଥାନରେ ମଧ୍ୟ ତ୍ରୁଟିଗତ ସମସ୍ୟା ଦେଖାଯାଇଥାଏ ଇଭିଏମ୍ରେ, କିନ୍ତୁ ସେଭଳି କିଛି ସମସ୍ୟା ଆସିନାହିଁ, ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ମଧ୍ୟ ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ଏଭଳି ଏକ ନିର୍ବାଚନ ବର୍ତ୍ତମାନ ଯାହାକି ରାଜ୍ୟ ରାଜନୀତିରେ ଆକୁ ନେଇ ଚର୍ଚ୍ଚା ରହୁଛି, କାରଣ ଆଶା କରାଯାଉଛି ଏହା ହୁଏତ ଶେଷ ଉପନିର୍ବାଚନ ହେବ 2024 ସାଧାରଣ ନିର୍ବାଚନ ପୂର୍ବରୁ। ଏକ ବଡ଼ ସନ୍ଦେଶ ମଧ୍ୟ ଯିବ, ଏହାର ଫଳାଫଳ ଗୋଟେ ବଡ଼ ସନ୍ଦେଶ ଦେବ 2024 ନିର୍ବାଚନ ପାଇଁ। ଏଭଳି ସ୍ଥଳେ ଦେଖିବେ ସମସ୍ତଙ୍କ ନଜର ଗୋଟେ ରହିଛି ୟାର ନିର୍ବାଚନ ଉପରେ। ଏଠି ଭୋଟିଂ ପରସେଣ୍ଟେଜ କ'ଣ ରହିବ, ଫଳାଫଳ କ'ଣ ହେବ, ୟାର ଉପରେ ଗୋଟେ ସମସ୍ତଙ୍କର ମଧ୍ୟ ନଜର ରହିଛି। ଆପଣ ଦେଖିବେ ପଦ୍ମପୁର ନିର୍ବାଚନରେ ସବୁବେଳେ ଦେଖିବେ ଏଠାରେ ମଧ୍ୟ ଭୋଟର ଅନେକ ସଚେତନ ଥାନ୍ତି ଏବଂ ଅଧିକ ପରସେଣ୍ଟେଜ ମଧ୍ୟ ଭୋଟ ହୋଇଥାଏ। ଆପଣ 2019 ନିର୍ବାଚନ କଥା ଦେଖନ୍ତୁ, 2014 କଥା କୁହନ୍ତୁ, 9 କଥା କୁହନ୍ତୁ, ଦେଖିବେ ପାଖାପାଖି 2009ରେ 75% ମତଦାନ ହୋଇଥିଲା। 2014 ଏବଂ 2019 ଦେଖିବେ ପାଖାପାଖି ମଧ୍ୟ 80% ଭଳି ମଧ୍ୟ ମତଦାନ ହୋଇଛି, ଅର୍ଥାତ୍ 79 ପରେ ମଧ୍ୟ ମତଦାନ ରହିଛି। ତେଣୁ କେଉଁଠି ନା କେଉଁଠି ଏଠାରେ ମଧ୍ୟ ଭୋଟ ପ୍ରତିଶତ ମଧ୍ୟ ଭଲ ରହିଛି। ତେଣୁ ସକାଳୁ ସକାଳୁ ଯେଉଁଭଳି ଭାବେ ଭିଡ଼ ଲାଗି ରହିଛି, ଆଶା କରାଯାଉଛି ହୁଏତ ଭୋଟ ମତଦାନ ପ୍ରତିଶତ ଏଠାରେ ମଧ୍ୟ ଢେର ଭଲ ରହିବ ଏବଂ ପୂର୍ବ ଯେଉଁ ନିର୍ବାଚନରେ ଯାହା ମଧ୍ୟ ରହିଛି ପାଖାପାଖି ସେଠି ମଧ୍ୟ ମତଦାନ ପ୍ରତିଶତ ମଧ୍ୟ ଛୁଇଁବ। ଏଇଥିପାଇଁ ଆମେ କହିପାରିବା ଏଠାକାର ଭୋଟର ମଧ୍ୟ ସଚେତନ। ଦେଖିବେ ଉଭୟ ଯେତେବେଳେ ଏକା ସାଙ୍ଗରେ ଯେତେବେଳେ ପାର୍ଲାମେଣ୍ଟ ନିର୍ବାଚନ ହୋଇଥାଏ, ଆସେମ୍ବଲି ପାଇଁ ନିର୍ବାଚନ ହୋଇଥାଏ, ସେଠାରେ ମଧ୍ୟ ନେତା ବାଛିଥାନ୍ତି। ଗୋଟେ ପଟେ ଦେଖିବେ ଆପଣ 2019 ନିର୍ବାଚନ ଯଦି ଦେଖିବେ, ଯେତେବେଳେ ଏଠୁ ବିଜୟ ରଞ୍ଜନ ସିଂ ବରିହା 6,000 5700 ଭୋଟରେ ଏଠୁ ପ୍ରଦୀପ ପୁରୋହିତଙ୍କଠୁ ଜିତିଥିଲେ, ସେତେବେଳେ ଦେଖିବେ ସୁରେଶ ପୂଜାରୀ ମଧ୍ୟ ଏଠୁ ସେଇ ପଦ୍ମପୁର କନଷ୍ଟିଚୁଏନ୍ସିରୁ ପାଖାପାଖି 1900, ପାଖାପାଖି 2000 ଭଳି ଭୋଟରେ ମଧ୍ୟ ଆଗ ଥିଲେ। ତେଣୁ କେଉଁଠି ନା କେଉଁଠି ଏଠିକି ଭୋଟର ମଧ୍ୟ ବେଶ ସଚେତନ ରହିଛନ୍ତି, ନିଜ ନେତା ବାଛୁଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ଦେଖୁଛନ୍ତି, ନେତା ଦେଖୁଛନ୍ତି, ସେମାନେ ସେହି ଅନୁସାରେ ତାଙ୍କ ପସନ୍ଦର ନେତା ମଧ୍ୟ ବାଛୁଛନ୍ତି। ଏଇଠି ଆମେ ଆପଣ ଯଦି ଦେଖିବେ ଏଇ ନିର୍ବାଚନ କଥା ଆପଣ ଦେଖନ୍ତୁ, ଏଠି ଗୋଟେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେଲା। ଆରମ୍ଭରୁ ଦେଖିବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ହେଲା ଏବଂ ଉଭୟ ଶାସକ ଏବଂ ବିରୋଧୀ ମଧ୍ୟ ସାମ୍ନାସାମ୍ନି ହେଲେ। ପ୍ରଥମ ଦେଖିବେ ପ୍ରାର୍ଥୀ କଥା ଦେଖନ୍ତୁ, ଏଠାରେ ବିଜେଡି ପ୍ରଥମ କରି ଜଣେ ମହିଳାଙ୍କୁ ପ୍ରାର୍ଥୀ କଲା, ଅର୍ଥାତ୍ ପଦ୍ମପୁର ନିର୍ବାଚନ ଇତିହାସ ଏହା ପ୍ରଥମ ଯେ କି ପ୍ରଥମ କରି ଜଣେ ମହିଳାଙ୍କୁ ସାମ୍ନାକୁ ଆଣିଲା ବିଜେଡି। ଅନ୍ୟପଟେ ଦେଖିବେ ପ୍ରଦୀପ ପୁରୋହିତ, ଚାଷୀ ନେତା, ଜଣେ ଦଳର ଭେଟରାନ ଲିଡର, ତାଙ୍କୁ ମଧ୍ୟ ଦଳ ଭରସା କଲା, କାରଣ ସେ ଗତ ଥର ଦେଖିବେ 5700 ଖଣ୍ଡ ଭୋଟରେ ହାରିଥିଲେ, ଦଳ ତାଙ୍କ ଉପରେ ମଧ୍ୟ ପୁନର୍ବାର ଭରସା କଲା। କିନ୍ତୁ କଂଗ୍ରେସ ଦେଖିବେ ଜଣେ ଭେଟରାନ ଲିଡର ଯିଏକି ତିନି ତିନି ଥର ବିଧାୟକ, 1980ରେ ଜିତିଥିଲେ, 1985 ଜିତିଥିଲେ, 2004ରେ ମଧ୍ୟ ଜିତିଥିଲେ, ତେଣୁ ତାଙ୍କର ମଧ୍ୟ କିଛି ପକେଟ ଭୋଟ ରହିଛି। କଂଗ୍ରେସ ମଧ୍ୟ ସେଠାରେ ଅନେକ ମଧ୍ୟ ଭୋଟ ରଖି ଆସୁଛି, 30ରୁ 35 ହଜାର ଭୋଟ ମଧ୍ୟ ପ୍ରତି ନିର୍ବାଚନରେ ରଖି ଆସୁଛି। କେଉଁ ନା କୋଉଠି ଦଳ ତାଙ୍କ ଉପରେ ଭରସା କରି ଗୋଟେ ଟକ୍କର ଦେବାକୁ ମଧ୍ୟ ଦଳ ତାଙ୍କୁ ସାମ୍ନାକୁ ଆଣିଥିଲା। ଏଭଳି ସ୍ଥିତିରେ ଦେଖିବେ ଏଠି ଗୋଟେ କୁହାଯାଉଛି ଯେତେବେଳେ ଗୋଟେ ଲଢେଇ ଚାଲିଛି, ଗୋଟେ
ନିଶ୍ଚିତ ଟକ୍କର ଚାଲିଛି ବର୍ତ୍ତମାନ। ଅଜେଶ, ଆସିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଦୁଷ୍ମନ୍ତ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଟିକେ ଆପଣଙ୍କୁ ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣ।